ଗଡ଼ରେ ପଞ୍ଚୁଦୋଳ ଅବସରରେ ଅଷ୍ଟପ୍ରହର ନାମଯଜ୍ଞ। ଗ୍ରାମର ଲୋକଙ୍କ ଭିତରେ ଏକତା ଥିବା ଦୃଶ୍ୟ ଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକ ଆଡେନୀଗଡ଼ରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆଜକୁ ଦୀର୍ଘ 74 ବର୍ଷ ହେଲା ଗ୍ରାମରେ ରୀତିନୀତି ଅନୁସାରେ ଧୁମଧାମରେ ପାଳିତ ହୋଇଆସୁଛି ଏହି ଯଜ୍ଞ କାର୍ଯ୍ୟ। ଗ୍ରାମରେ ଭକ୍ତି ଭାବ ସହ ଶାନ୍ତି ପରିବେଶ ସୃଷ୍ଟି ହୋଇଥାଏ ବୋଲି ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀପତି ଭୋଇ ମତ ଦେଇଛନ୍ତି। ଯଜ୍ଞ କାର୍ଯ୍ୟରେ ପ୍ରଥମ ଅଧିବାସ ବା କଳସ ଯାତ୍ରା, ନାମଯଜ୍ଞ, ଶନିବାର ଦିନ ପୂର୍ଣ୍ଣାହୁତି ବା ନଗର ଭ୍ରମଣ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏଥିରେ 9ଟି ସଂକୀର୍ତ୍ତନ ଦଳ ଭାଗ ନେଇଥିବା ବେଳେ ଏହି ଯଜ୍ଞଟି ନିରନ୍ତର ଭାବେ 74 ବର୍ଷରେ ପଦାର୍ପଣ କରିଥିବାରୁ ଆସନ୍ତା ବର୍ଷ 75 ବର୍ଷ ପୂର୍ତ୍ତି ଅବସରରେ ସିଲଭର ଜୁବଲି କରାଯିବ ବୋଲି ଗ୍ରାମ୍ୟ କମିଟି ସୂଚନା ଦେଇଛନ୍ତି। ଯଜ୍ଞ କାର୍ଯ୍ୟକୁ ଗ୍ରାମର ମନମୋହନ ସାହୁ, ତପନ ସାହୁ, ଦ୍ରୋଣ ସାହୁ, ବିରଜା ବାରିକ, ଦେବେନ୍ଦ୍ର ଭୋଇ, ପୂର୍ଣ୍ଣଚନ୍ଦ୍ର ସାହୁ, ଶ୍ରୀକର ନାୟକ, ଚିତ୍ତ ସାହୁ, ପ୍ରଫୁଲ୍ଲ ପ୍ରଧାନ, ଅନ୍ତର୍ଯାମୀ ପ୍ରଧାନ, ଟୁନା ରଥ, କୃଷ୍ଣଚନ୍ଦ୍ର ଦାସ, ଖଡ଼ିରତ୍ନ ପ୍ରମୁଖ ସହଯୋଗ କରିଥିଲେ। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।